ଚାଲି ଚାଲି ଯାଇଥିଲେ, ଶବ ହୋଇ ଫେରିଲେ। ତିନି ତିନି ଥର ପୋଲିସ ବୟାନ ରେକର୍ଡ କଲା। ଘରକୁ କଲ୍ କରି କାନ୍ଦି କାନ୍ଦି କହିଥିଲେ ବଳଙ୍ଗା ଝିଅ। ହେଲେ ସେ ସିନା ଆରପାରିକୁ ଚାଲିଗଲା, ହେଲେ ସେ ତିନି ଅପରାଧୀଙ୍କୁ ଆଜି ପର୍ଯ୍ୟନ୍ତ ଧରିପାରିଲା ନାହିଁ ପୋଲିସ। ସୁରକ୍ଷା ଦେଇପାରୁନି ସରକାର। ସଙ୍କଟରେ ନାରୀ ସୁରକ୍ଷା। ସୌମ୍ୟାଶ୍ରୀଙ୍କ ଜୀବନ ନେଇଗଲା ଭାଇ ଜ୍ୟୋତି, ନିଜ ହାତରେ ଭାତ ଖାଇଲା, ହଠାତ୍ କେମିତି ମରିଗଲା ବଳଙ୍ଗା ପୀଡ଼ିତା? ଏମିତି ଅନେକ ପ୍ରଶ୍ନ ଭିତରେ ଆଜିର ରାଜ୍ୟବାସୀ। ଦର୍ଶକ ବନ୍ଧୁ, ପ୍ରଶାସନ ଉପରେ ଭରସା ପାଉନି, ଝିଅଙ୍କୁ ଡାକ୍ତରଖାନା ନେବାକୁ ଡରୁଛନ୍ତି ଲୋକେ। ଅମୃତ ଭାବି ଯାହାକୁ ଗ୍ରହଣ କରିଥିଲେ ଓଡ଼ିଶାବାସୀ, ଆଜି ସେହି ସରକାର ଜହର ଭଳି ହୋଇଗଲାଣି। ଏଇ ଦେଖୁନାହାନ୍ତି, ଏ ଦୃଶ୍ୟଗୁଡ଼ିକକୁ ଟିକେ ଭଲ କି ଦେଖନ୍ତୁ।
ବ୍ୟସ୍ତ ହୁଅନ୍ତୁନି ଟିକେ, ରଖନ୍ତୁ। ସଦାବେଳେ ଅଛୁ, ଟେନସନ।
ଦର୍ଶକ ବନ୍ଧୁ, ଛାତି ଭିତରଟା ଯେମିତି କ'ଣ କ'ଣ ହେଇଯାଉଛି ନା? ଏଇ କିଛିଟା ଦିନ ଭିତରେ କ'ଣ କ'ଣ ଘଟିଗଲା? କ'ଣ ପାଇଁ ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି ସରକାର, ପୋଲିସ ପ୍ରଶାସନ, ଦ୍ୱିତୀୟ ଭଗବାନ ବୋଲାଉଥିବା କିଛି ଡାକ୍ତରମାନେ କାହିଁକି ନିଜର ଦାୟିତ୍ୱ, କର୍ତ୍ତବ୍ୟ, ବିବେକ ସବୁକିଛି ଭୁଲି ଯାଉଛନ୍ତି? କିଏ କରିବ ସମାଧାନ? ଦର୍ଶକ ବନ୍ଧୁ, ଅସ୍ଥିର ରାଜ୍ୟ, ଅସୁରକ୍ଷିତ ନାରୀ, ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର ନା ଛୋଟ ମାଛ ଧରେଇ ବଡ଼ ମାଛଙ୍କୁ ସୁରକ୍ଷା ପାଇଁ ଚାଲିଛି ଚକ୍ରାନ୍ତ? ବର୍ତ୍ତମାନ ରାଜ୍ୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଦେଖି ଘରେ ଝିଅ ଥିବା ବାପା ମା ଭୟଭୀତ ହେଲେ। କାହାକୁ ବିଶ୍ୱାସ କରି ଝିଅଟିଏ କୁହନ୍ତୁ ବା ମହିଳା ଘରୁ ଗୋଡ଼ କାଢ଼ିବେ, ତାକୁ ନେଇ ଚିନ୍ତାରେ ପଡ଼ିଲାଣି ନାରୀ ସମାଜ। ସୌମ୍ୟାଶ୍ରୀଙ୍କ ରକ୍ଷା ପାଇଁ ନିଜକୁ ବିପଦରେ ପକାଇଥିବା ଆଉ ଭଉଣୀ ଚାଲିଗଲା କହି ମୁଣ୍ଡ ବାଡ଼େଇ କାନ୍ଦୁଥିବା ସାଙ୍ଗ ଯେ ତାକୁ ମୃତ୍ୟୁ ମୁହଁକୁ ଠେଲି ଦେଇଥିଲେ, ଏକଥା ଶୁଣିଲା ବେଳକୁ କାନ ବି ବିଶ୍ୱାସ କରୁନି। ସେପଟେ ଚାଲି ଚାଲି ଡାକ୍ତରଖାନା ଯାଇଥିବା ବଳଙ୍ଗା ପୀଡ଼ିତା 22 ଦିନ ପରେ ଆଖି ବୁଜିବା ଘଟଣାକୁ ହଜମ କରିପାରୁନାହାନ୍ତି। ଦିଲ୍ଲୀ ଏମ୍ସରେ ଝିଅ ସୁସ୍ଥ ହେଉଛି ଖବର ଦିଆଯାଉଥିଲା, ଆଉ ସେ ନିଜେ ଖାଉଥିଲା, ପରିବାର ଲୋକଙ୍କୁ ଫୋନ୍ କରି କଥା ହେଉଥିଲା, ତିନି ତିନି ଥର ପୋଲିସକୁ ବୟାନ ଦେଉଥିଲା, ହେଲେ ହଠାତ୍ କେମିତି ମରିଗଲା ବୋଲି ଲୋକେ ବିଶ୍ୱାସ କରିପାରୁନାହାନ୍ତି। ସବୁଠୁ ଚକିତ କରିଛି ବାପା ଆଉ ପୋଲିସର ବୟାନ। ଏଥିରେ କେହି ସାମିଲ ନାହାନ୍ତି, ଝିଅ ହିଁ ନିଜେ ଏମିତି କାଣ୍ଡ ଭିଆଇଥିଲା। ବାପା ଆଉ ପୋଲିସର ପୂର୍ବ ଆଉ ଏବେକାର ବୟାନ ଭିତରେ ଟିକେ ବି ତାଳମେଳ ରହୁନି। ଅନ୍ୟପଟେ କୋଉ ଝିଅ ବା ନାରୀ ସହ ଅଘଟଣ ଘଟିଲେ ତାକୁ ଡାକ୍ତରଖାନା ନେବେ ନା ନେବେନି, ନେଲେ ଉଚିତ ହେବ ନା ନାହିଁ, ଏକଥା ଭାବି ଏବେ ଲୋକ ଦ୍ୱନ୍ଦ୍ୱଭିତ୍ତିକ ପ୍ରଶ୍ନ ଜାଲରେ ଛନ୍ଦି ହେଲେ। କ'ଣ ଘଟିଗଲା ଏଇ କେତେ ଦିନ ଭିତରେ, ତାକୁ ବି ହିସାବ ଲଗେଇବା ଲୋକଙ୍କ ପାଇଁ କଷ୍ଟକର ହେଉଛି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ସେଇ ଗୋଟିଏ କଥାକୁ ମୁଁ ବାରମ୍ବାର ରିପିଟ୍ କରୁଛି, ଆଉ ଥରେ ମଧ୍ୟ କହିବି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ ଚାଲିଛି। ସରକାରୀ ଦଳର ନେତା ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସମସ୍ତେ କହୁଛନ୍ତି ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତୁରନ୍ତ ତଦନ୍ତ କରାଯାଉଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି। ପୀଡ଼ିତାର ପରିବାର ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆସି କହୁଛନ୍ତି, ହଁ, ସରକାର ଆମ ସାଙ୍ଗରେ ଅଛନ୍ତି। ପୀଡ଼ିତାଙ୍କ ପରିବାର ସହ ସରକାର ଯାହା ନ୍ୟାୟ ଦେଇଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ। ଲଜ୍ଜା ଲାଗିବା କଥା ଆଜ୍ଞା। ଆପଣଙ୍କ ହୃଦୟକୁ ଟିକେ କଷ୍ଟ ହେଉନି, ଟିକେ ବାଧୁନି? ଯଦି ଆପଣଙ୍କ ଘରର ଝିଅ ବୋହୂ ହେଇଥାନ୍ତେ, ଆପଣ କ'ଣ ତା ସହିତ ବି ଏମିତି କରିଥାନ୍ତେ? ଶବ ସହିତ ଆପଣ ରାଜନୀତି କରୁଛନ୍ତି, ବିରୋଧୀ ଚିତ୍କାର କରୁଛନ୍ତି ଯେ ଶାସକ ଦଳ ଶବ ସହିତ ରାଜନୀତି କରୁଛି, ଆପଣ ଚିତ୍କାର କରୁଛନ୍ତି ବିରୋଧୀମାନେ ଶବ ସହିତ ରାଜନୀତି କରୁଛନ୍ତି। ତେବେ ରାଜନୀତି କରୁଛି କିଏ ଆଜ୍ଞା? ଉଭୟ ଉଭୟଙ୍କୁ ଦୋଷ ଦେଇ ଚାଲିଛନ୍ତି, ହେଲେ ଜନତାଙ୍କୁ ନ୍ୟାୟ ମିଳିବା ବଦଳରେ ମିଳୁଛି କେବଳ ଖବର, ଖବର ଆଉ ଖବର। ଯାହା ଘରେ ଝିଅ ବୋହୂଟିଏ ଅଛନ୍ତି, ସେମାନେ ଭୟଭୀତ ଅଛନ୍ତି, ଡରିକି ରହୁଛନ୍ତି। ସେମାନଙ୍କୁ ଆଶ୍ୱାସନା ମିଳୁନି, ସେମାନଙ୍କୁ ସୁରକ୍ଷିତ ମନୋଭାବ ମିଳୁନି, ମିଳୁଛି କେବଳ ଖବର, ଖବର ଆଉ ପୁଣି ଥରେ ଏକ ଦୁଷ୍କର୍ମ, ନାରୀ ନିର୍ଯାତନାର ଖବର। ତେବେ ଏ ଖବର କେତେ ଦିନ ଚାଲିଥିବ ଆଜ୍ଞା? ଦର୍ଶକ ବନ୍ଧୁ, ସର୍ବୋପରେ ବି ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବୋପରି। ଏ ନିଷ୍ପତ୍ତି ଆପଣମାନଙ୍କର। ଏ ସରକାରକୁ କିଭଳି ଜବାବ ଦେବାର ଆବଶ୍ୟକତା ରହିଛି, ଆପଣମାନେ ବିଚାର କରନ୍ତୁ, ସରକାରକୁ ଜବାବ ମାଗନ୍ତୁ। ଆପଣମାନେ ଭୋଟ ଦେଇ ସରକାର ଗଢ଼ିଛନ୍ତି, ଆପଣମାନେ ଚାହିଁଲେ ସରକାର ଭାଙ୍ଗି ବି ଦେଇପାରିବେ। ତେଣୁ ଆପଣମାନଙ୍କୁ ସବୁକିଛି ଜାଣିବାର, ଟିକିନିଖି ହିସାବ ମାଗିବାର ଅଧିକାର ଅଛି। ଆପଣଙ୍କ ଝିଅ ବୋହୂକୁ ବା ଯେଉଁ ନାରୀମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମଧ୍ୟ ସମସ୍ତେ ନ୍ୟାୟ ମାଗନ୍ତୁ, ତେବେ ଯାଇ ନାରୀଙ୍କୁ ନ୍ୟାୟ ମିଳିପାରିବ। ଏମିତି ଅନେକ ଚର୍ଚ୍ଚା କରାଯାଉଛି ପ୍ରତ୍ୟେକ ଦିନ, କିନ୍ତୁ ନ୍ୟାୟ ବଦଳରେ ମିଳୁଛି କେବଳ ନୂଆ ଖବର, ସେ ବି ପୁଣି ସେଇ ନାରୀ ଅତ୍ୟାଚାର, ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ, ଗଣଦୁଷ୍କର୍ମର ଖବର। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Justice for women.